ସନାତନୀ ଧର୍ମ, ଯାହାର ଆଦି ନାହିଁ କି ଅନ୍ତ ବି ନାହିଁ।
ଇଏ ବହୁତ ପୁରୁଣା।
ଆଉ ହିନ୍ଦୁ ଧର୍ମ ବହୁତ ପୁରାତନ।
ନା ସନାତନ ଧର୍ମ ଯାହା, ହିନ୍ଦୁ ଧର୍ମ ସେୟା।
ଆମର ଧର୍ମ ହେଲା ସନାତନ ଧର୍ମ।
ସନାତନୀ ଯେହେତୁ ମୋତେ ଏମିତି ଲାଗୁଛି, ମୋ ନିଜର କଥା ଏଟା।
କୁହନ୍ତୁ, ଆମେମାନେ ସମସ୍ତେ ସନାତନୀ।
ମାନେ ସମସ୍ତେ ସନାତନୀ। ଅଖଣ୍ଡ ଭାରତରେ ଯିଏ ବି ଜନ୍ମ ହୋଇଛି ସେ ସନାତନୀ ହେଲା।
ସମସ୍ତେ ଏଠି ଯିଏ ଜନ୍ମ ହୋଇଛନ୍ତି ସମସ୍ତେ ସନାତନୀ।
ସନାତନ ଆମ ଧର୍ମ ସେଇ।
ଦୁନିଆରେ ଗୋଟିଏ ଧର୍ମ, ସେଇଟା ହେଉଛି ସତ୍ୟ ସନାତନ ଧର୍ମ। ଆମ ସନାତନ ଧର୍ମର କିଏ ସଂସ୍ଥାପକ ନାହାନ୍ତି। ପୁଣି ସନାତନ ଧର୍ମକୁ
ଏହାକୁ ବେଲୁନ ପନ୍ଥୀ କୁହାଯାଏ। ବେଲୁନ ପରିକା ନିଜକୁ ବହୁତ ବଡ଼ କରି ଫୁଲେଇ ହେବା ଏବଂ ତା ଭିତରେ ଫମ୍ପାଟା କିଛି ନାହିଁ। ଯଦି ତା ଦେହରେ ଛୁଞ୍ଚିଟେ ଫୋଡ଼ି ହେଇଯାଏ, ତା ଭିତରେ ଆଉ କିଛି ନଥାଏ, ଖାଲିଟା। ହାତରେ ଅଛି ଜାପାନୀ ଘଣ୍ଟା, ହାତରେ ଧରା ହେଇଛି ଚୀନ ତିଆରି ମୋବାଇଲ ଫୋନ, ପିନ୍ଧା ହେଇଛି ଜିନ୍ସ ପ୍ୟାଣ୍ଟ ଆମେରିକାର, ଲଣ୍ଡନର, ରୁଷିଆର। ସମ୍ପୂର୍ଣ୍ଣ ଦେହରେ ପୁଣି ଘରେ ବାହାରେ ସବୁଠି ଭର୍ତ୍ତି ବିଦେଶୀ ଜିନିଷ। ଆଉ ପିଟା ଯାଉଛି ବହୁତ ବଡ଼ ଢୋଲ। ସେ ଢୋଲ ଶବ୍ଦରେ ସତେ ଯେପରିକି ପାହାଡ଼ ଦୁଲୁକି ଯିବ, ପାହାଡ଼ ଉଧୁଳି ଯିବ। ନମସ୍କାର, ଆଜି ଆମେ ସନାତନ ଶବ୍ଦ ବିଷୟରେ ଆଲୋଚନା କରିବା। ଅନେକ ସମୟରେ ଏହି ଶବ୍ଦକୁ ନେଇ ବିତର୍କ କରାଯାଇଥାଏ, ବିବାଦ କରାଯାଇଥାଏ, ବାଦ ପ୍ରତିବାଦ କରାଯାଇଥାଏ। ତାହେଲେ ଆସନ୍ତୁ ଦେଖିବା ଯେ ଏ ସନାତନ ଶବ୍ଦର ତାତ୍ପର୍ଯ୍ୟ କଣ। ଓଡ଼ିଆରେ ଏହି ଶବ୍ଦ ସନାତନ, ହିନ୍ଦୀରେ ଏହାକୁ ସନାତନ କୁହାଯାଏ, ଇଂରାଜୀରେ ଏହି ଶବ୍ଦକୁ ଇଟର୍ନାଲ କୁହାଯାଏ। ଏହି ପ୍ରକାର ଭାବରେ ଯଦି ଆମେ ପ୍ରତ୍ୟେକ ଭାଷାରେ, ପ୍ରତ୍ୟେକ ଶବ୍ଦରେ ଯଦି ଚିନ୍ତା କରୁ, ଆମେ କହିବା ତେଲୁଗୁ ଭାଷାରେ, ତାମିଲ ଭାଷାରେ, ମାଲାୟାଲମ ଭାଷାରେ, ଗୁଜୁରାଟୀ ଭାଷାରେ, କନ୍ନଡ଼ ଭାଷାରେ, କୁଙ୍କୁଣୀ ଭାଷାରେ, ଭାରତରେ ଯେତିକି ଭାଷା ଅଛି, ପୁଣି ପୃଥିବୀର ଯେତେ ସବୁ ଭାଷା ଅଛି, ଆମେ କହିପାରୁ ରୁଷିଆ ଭାଷାରେ, ଚୀନ ଭାଷାରେ, ଜାପାନର ଭାଷାରେ, ବର୍ମାର ଭାଷାରେ, ଅଷ୍ଟ୍ରେଲିଆର ଭାଷାରେ, ଆମେରିକାର ଭାଷାରେ, ବ୍ରିଟେନର ଭାଷାରେ, ଶ୍ରୀଲଙ୍କାର ଭାଷାରେ, ନେପାଳର ଭାଷାରେ, ପାକିସ୍ତାନର ଭାଷାରେ, ଇରାକର ଭାଷାରେ, ଇରାନର ଭାଷାରେ, ସିରିଆର ଭାଷାରେ, ଇସ୍ରାଏଲର ଭାଷାରେ, ଏ ପୃଥିବୀର ଯେତେ ସବୁ ଭାଷା ଅଛି, ଏହି ସନାତନ ଶବ୍ଦକୁ ନିଶ୍ଚୟ ସେଇ ଭାଷା ଅନୁଯାୟୀ ସେମାନେ ଉଚ୍ଚାରଣ କରିଥାନ୍ତି। ଯଦି ଏହି ଶବ୍ଦକୁ ଧର୍ମ ସହିତ ଯୋଡ଼ାଯାଏ, ଧର୍ମ ସହିତ ସଂଲଗ୍ନ କରାଯାଏ, ଆମ୍ଭେମାନେ ଜାଣୁ ଯେ ଏହି ପୃଥିବୀରେ ଅନେକ ଧର୍ମ ଆଉ ପରମ୍ପରା ରହିଅଛି। ତାହେଲେ ଆମେ ଦେଖିବା ଯେ କନ୍ଧମାଳରେ ଥିବା ପୋଢ଼ ପୂଜା, ମେରିଆ ନରବଳି ପୂଜା, ସେହି ସ୍ଥାନର ସେହି ଲୋକମାନଙ୍କର ସେଇ ପରମ୍ପରା ଅନୁଯାୟୀ ସେମାନେ ମଧ୍ୟ ବିଶ୍ୱାସ କରନ୍ତି ଯେ ସେମାନଙ୍କର ଧର୍ମ ବିଶ୍ୱାସ, ସେମାନଙ୍କର ପରମ୍ପରା ବହୁ ପୁରୁଣା ଅଟେ, ବହୁ ପୁରାତନ ଅଟେ। ଠିକ ସେମିତି ଆମେ ଯଦି ଦେଖିବା ଆଫ୍ରିକାର ଜନବସତି ଅଞ୍ଚଳରେ, ସେ ଘଞ୍ଚ ଦୁର୍ଗମ ଅଞ୍ଚଳରେ ସେଇଠାରେ ରହୁଥିବା ସେଇ ଅଧିବାସୀମାନେ ତାଙ୍କର ଧର୍ମ ବିଶ୍ୱାସ, ତାଙ୍କର ପୂଜା ପଦ୍ଧତି, ସେମାନେ ବି ତାଙ୍କର ସଂସ୍କୃତି ଅନୁସାରେ, ତାଙ୍କର ପରମ୍ପରା ଅନୁସାରେ ବିଶ୍ୱାସ କରନ୍ତି ଯେ ତାହା ସେମାନଙ୍କର ବହୁ ପୁରାତନ ଅଟେ। ଠିକ।
ସେମିତି ଆମେ ଯଦି ଯିବା ଅଷ୍ଟ୍ରେଲିଆ ଅଞ୍ଚଳରେ, ଠିକ ଯଦି ଯିବା ଆମେ ମାନେ ବର୍ମା ଅଞ୍ଚଳରେ, ଠିକ ସେମିତି ଯିବା ମାନେ ଚୀନ, ନେପାଳ, ଭୁଟାନ, ଶ୍ରୀଲଙ୍କା, ଆଫଗାନିସ୍ତାନ, ପୃଥିବୀର ଯେତେ ସବୁ ଦେଶ ଅଛି, ଯେତେ ସବୁ ଭାଷା ଅଛି, ଯେତେ ସବୁ ସଂସ୍କୃତି ଅଛି, ଯେତେ ସବୁ ଧର୍ମ ବିଶ୍ୱାସ ଅଛି, ଯେତେ ସବୁ ପରମ୍ପରା ଅଛି, ସେମାନେ ମଧ୍ୟ ବିଶ୍ୱାସ କରନ୍ତି ତାଙ୍କର ଧର୍ମ ବିଶ୍ୱାସ ବହୁ ପୁରାତନ ଅଟେ। ଯଦି ବା ଅନେକଙ୍କର ଧର୍ମ ବିଶ୍ୱାସ, ଅନେକଙ୍କର ଜୀବନ ଶୈଳୀ, ଅନେକଙ୍କର ଐତିହ୍ୟକୁ କୌଣସି ଗୁମ୍ଫା ଦେହରେ ଲେଖାଯାଇ ପାରିନାହିଁ, କିମ୍ବା କୌଣସି ବୃକ୍ଷର ଛାଲି କି ପତ୍ର ଦେହରେ ଲେଖାଯାଇ ପାରିନାହିଁ, କିମ୍ବା କୌଣସି ମାଟିର ମୂର୍ତ୍ତି ଦେହରେ ଲେଖାଯାଇ ପାରିନାହିଁ, କିମ୍ବା କୌଣସି ପଥରର ମନ୍ଦିରରେ ଲେଖାଯାଇ ପାରିନାହିଁ, କିମ୍ବା ସେହି ପ୍ରକାରେ କୌଣସି ଭାବରେ ସଂରକ୍ଷିତ ହୋଇପାରି ନାହିଁ, ତଥାପି ସେମାନେ ବି ବିଶ୍ୱାସ କରନ୍ତି ଯେ ସେମାନଙ୍କର ସବୁ କିଛି ପରମ୍ପରା, ସେମାନଙ୍କର ସବୁ କିଛି ବିଶ୍ୱାସ ପଦ୍ଧତି ଆରମ୍ଭରୁ ହିଁ ଅଛି, ବହୁ ପୁରାତନ ଅଟେ, ଅନନ୍ତକାଳୀନ ଅଟେ। ସତ୍ୟ ତଥ୍ୟ ଅନୁସନ୍ଧାନକାରୀ ମାନେ, ସତ୍ୟ ଐତିହାସିକ ମାନେ, ସତ୍ୟ ବିଦ୍ୱାନ ମାନେ, ସତ୍ୟ ଶାସ୍ତ୍ରଜ୍ଞ ମାନେ ବିତି ଯାଇଥିବା ସମୟ ଗୁଡ଼ିକରେ ଅନେକ ଥର ପ୍ରମାଣ ସିଦ୍ଧ କରିଅଛନ୍ତି ଯେ ଏହି ଦେଶରେ ଯେତେ ସବୁ ଧର୍ମଶାସ୍ତ୍ର ଅଛି ବା କୌଣସି ବି ଧର୍ମଶାସ୍ତ୍ରରେ ଏହି ସନାତନ ଶବ୍ଦ ଲେଖାଯାଇ ନାହିଁ, ଉଲ୍ଲିଖିତ ହେଇନାହିଁ। ଏହା କେବଳ ଗୋଟିଏ ଶବ୍ଦ ମାତ୍ର।
ହିନ୍ଦୁ ନାମକ କୌଣସି ଧର୍ମ ନାହିଁ। ହିନ୍ଦୁ ଏକ ପାର୍ସୀ ଶବ୍ଦ। ହିନ୍ଦୁ ଶବ୍ଦ ବେଦରେ ନାହିଁ, ପୁରାଣରେ ନାହିଁ, ଉପନିଷଦରେ ନାହିଁ, ରାମାୟଣରେ ନାହିଁ, ମହାଭାରତରେ ନାହିଁ, ଭାଗବତରେ ବି ନାହିଁ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ନିଜେ ସ୍ୱୀକାର କରିଛନ୍ତି ଯେ ଏହା ମୋଗଲମାନଙ୍କ ଦ୍ୱାରା ଦିଆଯାଇଥିବା ଏକ ଗାଳି।
ତାହେଲେ ଏଇ ଯେଉଁ ଭିଡିଓ କ୍ଲିପ ଗୁଡ଼ିକ ଆମେ ଦେଖିଲୁ, ଏହି ଢୋଲପିଟା ବ୍ୟକ୍ତିମାନେ ବିବେକହୀନ, ହାସ୍ୟାସ୍ପଦ, ଫମ୍ପା ପ୍ରଳାପ। ବାସ୍ତବିକ ଏହା ସେମାନଙ୍କର ଜ୍ଞାନହୀନତା, ଅଜ୍ଞତା, କମ ଜ୍ଞାନର ପରିଚୟ ପ୍ରଦାନ କରିଥାଏ। ଏହି ପ୍ରକାର ଲୋକମାନେ ଯେଉଁ ଚଷମା ପିନ୍ଧିଛନ୍ତି, ଅନ୍ଧ ଚଷମା, ସେହି ଚଷମାରେ କେବଳ ସେମାନେ ନିଜକୁ ହିଁ ଦେଖିପାରନ୍ତି, ଆଉ କିଛି ନୁହେଁ। ଏଇ ସୃଷ୍ଟି ଯେ କେତେ ବିଶାଳ, କେତେ ରହସ୍ୟଜନକ, ଏହା ବୁଝିବା ନିମନ୍ତେ ସେମାନଙ୍କର ଜ୍ଞାନ ଉଦୟ ହୁଏ ନାହିଁ, ସେମାନଙ୍କର ଜ୍ଞାନ ବିକାଶ ଲାଭ କରେ ନାହିଁ। ଆପଣ କଣ ବିଶ୍ୱାସ କରନ୍ତି କି ଯେ ପୃଥିବୀର ଅନ୍ୟ ଯେତେ ଦେଶ ସମୂହ ରହିଅଛି, ଯେତେ ମଣିଷ ସମ୍ପ୍ରଦାୟ ରହିଅଛି, ଯେତେ ସଂସ୍କୃତି ପରମ୍ପରା ରହିଅଛି, ଗତକାଲି ସେଇଟା ତିଆରି ହେଇଛି, କିମ୍ବା ବର୍ଷେ ହେବ ସେଇଟା ତିଆରି ହେଇଛି, କିମ୍ବା 5 ବର୍ଷ ପୂର୍ବରୁ ସେଇଟା ତିଆରି ହେଇଛି, କିମ୍ବା ପୃଥିବୀର ସମସ୍ତ ପାହାଡ଼, ବଣ, ପଶୁ ପକ୍ଷୀ, ଜୀବଜନ୍ତୁ, କୀଟ ଲତା ସବୁ କିଛି ଏଇ ନିକଟରେ ତିଆରି ହେଇଛି। ତା ଛଡ଼ା ତିନି ଭାଗ ମହାସମୁଦ୍ର ଆଉ ତା ମଧ୍ୟରେ ରହିଥିବା ଆଶ୍ଚର୍ଯ୍ୟଜନକ ପରିବେଶ, ପୁଣି ମସ୍ତକ ଉପରେ ରହିଥିବା ସୀମାହୀନ ଆକାଶ ମଣ୍ଡଳ। ଏଇ ସୃଷ୍ଟି ଯେ ଏତେ ରହସ୍ୟଜନକ, ଆଉ ଏଇ ସୃଷ୍ଟି କେବେଠାରୁ ଅଛି ଏବଂ କେତେ ପର୍ଯ୍ୟନ୍ତ ଏହାର ଅବସ୍ଥିତି ରହିଥିବ, ଏହା ଜାଣିବା ଅସମ୍ଭବ ବିଷୟ ଅଟେ। ଯଦି ସନାତନ ଶବ୍ଦକୁ ମୋର ହିଁ ବୋଲି ମୁଁ ଦାବି କରେ, ତାହେଲେ ମୋର ଦାବି ଅନୁଯାୟୀ ଧର୍ମଶାସ୍ତ୍ର ଖୋଲି କେଉଁ ଭାଗରେ ଲେଖା ଅଛି ତାହା ପ୍ରମାଣ ସିଦ୍ଧ କରିବା ଆବଶ୍ୟକ। ଠିକ ସେହି ପ୍ରକାରେ ଏଇ ଯେଉଁ ଢୋଲପିଟା ବ୍ୟକ୍ତିମାନେ ସନାତନ ଶବ୍ଦକୁ ସେମାନେ ଭାବନ୍ତି ଯେ ଏଇ ଶବ୍ଦ ସେମାନଙ୍କର ଅଧିକାର, ସେମାନଙ୍କର ପୈତୃକ ଅଧିକାର, ସେମାନଙ୍କର ସାମାଜିକ ଅଧିକାର, ସେମାନଙ୍କର ସମ୍ପତ୍ତିଗତ ଅଧିକାର। ଯଦି ସେମାନେ ଏହି ପ୍ରକାର ବିଚାର ରଖନ୍ତି, ତେବେ ଧର୍ମଶାସ୍ତ୍ରରେ କେଉଁ ସ୍ଥାନରେ ଏହା ଲିଖିତ ଅଛି, ଏହାକୁ ଖୋଲି ସମସ୍ତଙ୍କ ଆଗରେ ଏହା ପ୍ରମାଣିତ କରିବା ଦରକାର। କିନ୍ତୁ ସେମାନେ ଏହା ପ୍ରମାଣିତ କରିପାରିବେ ନାହିଁ, କାରଣ ତାଙ୍କ ପାଖରେ ଏ ଶବ୍ଦ ହିଁ ନାହିଁ। ଅସଲ କାରଣ ହଉଛି ଯେ ଏହିମାନଙ୍କର ଯେଉଁ ଧର୍ମଶାସ୍ତ୍ର ଲେଖାଯାଉଥିଲା, ସେହି ଲେଖକମାନେ କେଉଁ ସମୟରେ ଥିଲେ, କେଉଁ ପରିବେଶରେ ଥିଲେ, କେଉଁ ପରିସ୍ଥିତିରେ ଥିଲେ, ତାହା ସେମାନେ ନିଜେ ହିଁ ଜାଣିନଥିଲେ, ଯଦ୍ୱାରା ସେମାନେ ସେଇ ଐତିହାସିକ ସମୟକୁ ନିର୍ଣ୍ଣିତ କରିବା, ସେହି ଐତିହାସିକ ସମୟକୁ ନିଜ ଶାସ୍ତ୍ରରେ ବର୍ଣ୍ଣନା କରିବା ସେମାନଙ୍କର ଜ୍ଞାନର ବାହାରେ, ସେମାନଙ୍କର କ୍ଷମତାର ବାହାରେ ଥିଲା। ଏଇ ହେତୁରୁ ଯେତେବେଳେ ଏଇ ଢୋଲପିଟା ବ୍ୟକ୍ତିମାନେ ତାଙ୍କ ଧର୍ମଶାସ୍ତ୍ରରେ କୌଣସି ପ୍ରକାର ସମୟ କିମ୍ବା ସମୟ ନିର୍ଘଣ୍ଟ ଐତିହାସିକ ତଥ୍ୟ ନାହିଁ ବୋଲି ଜାଣନ୍ତି, ଏହି ସମୟରେ ଏମାନେ ଚତୁରତାର ସହିତ ଗୋଟେ ବୈକଳ୍ପିକ ପନ୍ଥାକୁ ଅବଲମ୍ବନ କରି କହନ୍ତି ଯେ ଆମ ସନାତନ ଏବେଠାରୁ ଅଛି, ବହୁତ ପୁରୁଣା, ଆଗରୁ ଅଛି, କେବେଠାରୁ ନାହିଁ, ଏବେଠାରୁ ଅଛି। ଏ ପ୍ରକାର ଗୋଟେ ଚତୁରତାର ବୈକଳ୍ପିକ ପନ୍ଥା ଅବଲମ୍ବନ କରନ୍ତି। କିନ୍ତୁ ସେମାନେ ଯେତେ ଚତୁରତା ଅବଲମ୍ବନ କଲେ ମଧ୍ୟ ସେମାନଙ୍କର ସମସ୍ତ ଚତୁରତା ହାସ୍ୟାସ୍ପଦରେ ହିଁ ପରିଣତ ହୋଇଥାଏ। ପରବର୍ତ୍ତୀ ଭିଡିଓରେ ଏହି ସନାତନ ଶବ୍ଦ, ଯାହାର ଅର୍ଥ ଅନନ୍ତ, ଅନନ୍ତକାଳୀନ, ଏହା କେଉଁ ଧର୍ମଶାସ୍ତ୍ରରେ ଲିଖିତ ଅଛି ତାହା ଆମେ ଆଲୋଚନା କରିବା। ପରିସମାପ୍ତି କରିବା ସମୟରେ ଅନୁରୋଧ କରେ, ଭିଡିଓଟିକୁ ଲାଇକ୍ ଟିକେ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ, ନମସ୍କାର।